ହାଡ଼ୱାର ଦୋକାନରେ ଜିଏସ୍ଟି ଚଢ଼ାଉ, ବେପାରୀ ହେଲେ ଛାନିଆ। ରାୟଗଡ଼ାର ଏକ ହାର୍ଡୱେର ଦୋକାନ ଉପରେ ଜିଏସ୍ଟି ବିଭାଗର ଚଢ଼ାଉ। ରାୟଗଡ଼ା ସହରର ଗଜପତି ଛକ ନିକଟରେ ଥିବା ହାର୍ଡୱେର ଦୋକାନୀ ଭବାନୀ ଏଜେନ୍ସି ଉପରେ ଓଡ଼ିଶା ଜିଏସ୍ଟି ଇନଫର୍ମେସନର ଚଢ଼ାଉ ହୋଇଛି। ଡେପୁଟି କମିଶନର ତୋଫାନ ବେମଲଙ୍କ ନେତୃତ୍ୱରେ ଏକ 6 ଜଣ ଟିମ୍ ଚଢ଼ାଉ କରିଛନ୍ତି। ଚଢ଼ାଉ ସମୟରେ ଦୋକାନରୁ ଆବଶ୍ୟକ ନଥିପତ୍ରକୁ ଜବତ କରିଛି ଜିଏସ୍ଟି ଏନଫୋର୍ସମେଣ୍ଟ ବିଭାଗ। ଜିଏସ୍ଟି ମୁଖ୍ୟ କାର୍ଯ୍ୟାଳୟର ସ୍କ୍ରୁଟିନି ସମୟରେ କିଛି ହେରଫେର ହୋଇଥିବାର ଖବର ପାଇଥିଲେ। ଏହାପରେ ମୁଖ୍ୟ କାର୍ଯ୍ୟାଳୟ ନିର୍ଦ୍ଦେଶ କ୍ରମେ ଏହି ଚଢ଼ାଉ କରାହେଉଛି ବୋଲି ଆବଶ୍ୟକ ନଥିପତ୍ରକୁ ଜବତ କରାହେଇଛି। ଏହି ନଥିପତ୍ରକୁ ତନଖି କଲା ପରେ ଯଦି କିଛି ପ୍ରମାଣ ମିଳେ, ତେବେ ସମ୍ପୃକ୍ତ ଦୋକାନ ମାଲିକ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି GST information office deputy commissioner Tofan Bimal ପ୍ରକାଶ କରିଛନ୍ତି। ପ୍ରକାଶ ଥାଉକି ବହୁ ବେପାରୀ ଟିକସ ଫାଙ୍କିଥିବା ଅଭିଯୋଗ ହୋଇଛି। ଏପରିକି ସରକାରୀ ଅଫିସକୁ ମଧ୍ୟ ଡୁପ୍ଲିକେଟ୍ ବିଲ୍ ଦେଇଥିବାର ଅଭିଯୋଗ ଆସିଛି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଜିଏସ୍ଟି ରେଡ୍ କରିବାର ଉଦ୍ଦେଶ୍ୟରେ ଆମକୁ ହେଡ଼୍ ଅଫିସରୁ ଆସୁଛି। ତାଙ୍କୁ ସେ ସ୍କ୍ରୁଟିନି କରୁଛନ୍ତି ଆଉ ଯେଉଁ ମିସମ୍ୟାଚ୍ ସବୁ ଦେଖାଯାଉଛି, ତାଙ୍କର ଟର୍ନ ଓଭର ବେସିସ୍ରେ ଯେତିକି ହେବା କଥା ବୋଧେ ହେଉନଥିବ, ସେଥିପାଇଁ ଆମକୁ ତାକୁ ଭେରିଫାଏ କରି ଡିଟେଲ୍ ତାର ପରଚେଜ୍ ସେଲ୍ର ଡିଟେଲ୍ ଦେଖିକିରି ତାର ଷ୍ଟକ୍ ସହିତ ମ୍ୟାଚ୍ କରିବାକୁ ପଡ଼ୁଛି। ଆଉ ତାକୁ ସେଇ ଯେଉଁ ଯାହା ଆମେ ଧରିକି ଆସିବା, ତାକୁ ମ୍ୟାଚ୍ କରିବା ତାର ରିଟର୍ନ ସହିତ। ରିଟର୍ନ ହିସାବରେ ସେ ତାର ପରଚେଜ୍ ଠିକ୍ଠାକ୍ ହେଇଛି ନା ନାହିଁ, ସେଲ୍ ଠିକ୍ଠାକ୍ ହେଇଛି ନା ନାହିଁ, ସେଇ ହିସାବରେ ଟ୍ୟାକ୍ସ ପେମେଣ୍ଟ କରିଛି ନା ନାହିଁ, କାସ୍ରେ କେତେ ଦେଇଛି, କ୍ରେଡ଼ିଟ୍ରେ କେତେ ଦେଇଛନ୍ତି, ସେଇଟା ଟୋଟାଲ୍ ଡିଟେଲ୍ ଭେରିଫିକେସନ୍ ହେବ।
ସାର୍, କେଉଁଠି କଲେ, କେଉଁ ଦୋକାନ କଲେ ଇନଫର୍ମେସନ୍?
ଜେପିପି ଭବାନୀ, ଯେଉଁଟାକି ଆପଣଙ୍କର ଆମ ରାୟଗଡ଼ା ଟାଉନ୍ ମଝିରେ ଅଛି। ସେଇଠି ଆମକୁ ହେଡ଼୍ ଅଫିସରୁ ଆସିଲା ପରେ ତାକୁ ଭେରିଫାଏ କରିବା ପାଇଁ ଯିବା ହେଇଥିଲା। ଆମ 6 ଜଣିଆ ଟିମ୍କୁ ନେଇକି ଯାଇଥିଲୁ।
ସାର୍, କ'ଣ ଜବତ କଲେ, କ'ଣ ସେଇଟା?
ତାଙ୍କର ଆନୁଷଙ୍ଗିକ ଯେଉଁ ମାନେ ବିଜନେସ୍ର ଯେଉଁ ଡକୁମେଣ୍ଟ ପତ୍ର ଥିଲା, ଯେଉଁଠାରୁ ଆପଣଙ୍କର ପରଚେଜ୍ର ହଉ ବା ସେଲ୍ର ହଉ, ତା ସହିତ କ'ଣ କ'ଣ ସେ ସେଲ୍ କରୁଥିଲେ, ତାର ଡିଟେଲ୍ ଡକୁମେଣ୍ଟ ଯାହା ମାନେ ପୁରୁଣା ଇନଭଏସ୍, ଆପଣଙ୍କର ପରଚେଜ୍ ଇନଭଏସ୍, ସେଲ୍ ଇନଭଏସ୍ ଆଉ ଯାହା କିଛି ଷ୍ଟକ୍ ରଖିଛି କାଗଜ ଯେଉଁଟା ଥିଲା, ସେଗୁଡ଼ା ସବୁ ଡିଟେଲ୍ ତା ଡକୁମେଣ୍ଟ ଗୁଡ଼ାକୁ ଜବତ।
Thank you sir.